ମଣ୍ଡି_ସମସ୍ୟାକୁ_ନେଇ ବଲାଙ୍ଗୀରରେ ତାତିଲେ ଚାଷୀ, ପ୍ରଶାସନକୁ ଦେଲେ ଚେତାବନୀ। ଆଜି କୋଶଳୀ କିଷାନ ସଭା ପକ୍ଷରୁ ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଇଛନ୍ତି ଚାଷୀ। ବଲାଙ୍ଗୀରରେ ମଣ୍ଡି ଖୋଲିବା 10 ଦିନ ବିତିଲାଣି, ହେଲେ ଆଜି ଯାଏ ଚାଷୀ ଟୋକନ ପାଇନାହାନ୍ତି କି ଧାନ ବିକ୍ରି କରିପାରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ କୋଶଳୀ କିଷାନ ସଭାର ସଭାପତି ବାଲଗୋପାଳ ମିଶ୍ର ପ୍ରଶାସନକୁ 7 ଦିନ ମହଲତ ଦେଇଛନ୍ତି। ଚାଷୀଙ୍କ ଧାନ ନ ଉଠିଲେ 7 ଦିନ ପରେ ଜାତୀୟ ରାଜପଥ ଅବରୋଧ ସହିତ ଜିଲ୍ଲାପାଳଙ୍କୁ ସମସ୍ତ ଧାନ ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ବିଭିନ୍ନ ସମୟରେ ଆମେ ଦାବି କରତେ ଆସୁଛୁ ଏବଂ ନିଶ୍ଚିତ ଭାବରେ ଏବେ ଯେନ୍ ସମସ୍ୟା ଦେଖାଦେଲାନ, କାରଣ ପ୍ରାୟ ଅମଳ ହେଇକିରି ଧାନ ମାନେ ଘରକୁ ପଳେଇ ଆସିଲାନ, ଘରମାନଙ୍କୁ ରଖବାର ଜାଗା ନାଇଁନ। ତ ଇମିଡ଼ିଏଟଲି ଯଦି କମିଂ ୱିକ୍ ଭିତରେ ଗଭର୍ଣ୍ଣମେଣ୍ଟ ଯଦି କିଛି ଇନିସିଏଟିଭ୍ ନାଇଁ ନେଉଛି, ତାହେଲେ ବାଧ୍ୟ ହେଇକିରି ଚାଷୀ ରାସ୍ତା ଉପରେ ଆସିକିରି ଧାନ ଗଦାବା ଏବଂ ସେଥିର ଲାଗି ସେ ପରିସ୍ଥିତି ଲାଗି ଯାହା ମଧ୍ୟ ସେଥିର ଲାଗି ସେ ପରିସ୍ଥିତି ସୃଷ୍ଟି ହେବା, ସେଥିର ଲାଗି ସରକାର ହିଁ ଉତ୍ତରଦାୟୀ ରହିବେ।